ଦେଖନ୍ତୁ, ଆଜି ବାହାନଗା ଟ୍ରାଜେଡ଼ିକୁ 10 ଦିନ ପୁରିଛି। ଆଜି ଯେଉଁମାନେ ସେଇଦିନ ମୃତ୍ୟୁବରଣ କରିଥିଲେ, ସେଇ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ଇଏ ଏକ ସାମୂହିକ ଭାବରେ ମୁଣ୍ଡନ କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବେ ସମୂହ ଭାବରେ ଯେଉଁମାନେ ସେଦିନ ଦେବଦୂତ ସାଜି ଲୋକମାନଙ୍କୁ ଟ୍ରେନ୍ ଭିତରୁ ଉଦ୍ଧାର କରିଥିଲେ, ମରଶରୀରକୁ ଉଦ୍ଧାର କରିଥିଲେ ଏବଂ ସେଇମାନେ ସେଇ ଯେଉଁ ଅମର ଆତ୍ମାର ସଦ୍ଗତି ପାଇଁ ଆଜିର ଏଭଳି ଏକ ଆୟୋଜନ କରାଯାଇଛି। କିନ୍ତୁ ଅନେକ ଡେଡ୍ ବଡି ଆପଣ ଦେଖିବେ ଏବେ ସୁଦ୍ଧା ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇ ପାରିନାହିଁ। ଅନେକ ସେମାନଙ୍କ ଡେଡ୍ ବଡି ମଧ୍ୟ ଏପର୍ଯ୍ୟନ୍ତ ଚିହ୍ନଟ କରିପାରିନାହାନ୍ତି। ଖାସ୍ କରି ସେଇମାନଙ୍କ ପାଇଁ ଆଜିର ଏଭଳି ଏକ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ମୋ ସହିତ ଜଣେ ଯେଉଁମାନେ ମୁଣ୍ଡନ ହେଉଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବି ଯେ କ'ଣ ପାଇଁ ବା କେମିତି ଆଜି ଦିନକୁ ସେମାନେ ଏକ ଶୋକାକୁଳ ପରିବେଶ ଭିତରେ ଏହି ମୁଣ୍ଡନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ନିଜ ପରିବାର ଲୋକମାନେ ମଧ୍ୟ ସହଯୋଗ କରିଛନ୍ତି, ସେହି ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଭାଇ, ଆପଣ ଆମେ ଦେଖୁଛୁ ଯେ ଆଜି ଯେଉଁଭଳି ଭାବରେ ସାମୂହିକ ଭାବରେ ମୁଣ୍ଡନ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି, ସେଥିରେ ଆପଣ ନିଜର ଦାଢ଼ି ଚୁଟି ଏସବୁକୁ କାଟିଛନ୍ତି ଏବଂ ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ନିହାତି ପ୍ରାର୍ଥନା କରୁଥିବେ। ତେବେ ଆଜି ଦିନରେ କ'ଣ କହିବେ?
ଆଜି ଏ ଯେଉଁ ମଣ୍ଡନ କାର୍ଯ୍ୟକ୍ରମ ହେଇଛି, ଯେଉଁ ଗତ ଶୁକ୍ରବାର 6ଟା 50 ସମୟରେ ଯେଉଁ ମର୍ମାହତ ଆକ୍ସିଡେଣ୍ଟ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଏଥିରେ ବହୁ ଲୋକ ପ୍ରାଣ ହରାଇଥିଲେ। ଆମେ ସେ ସମୟରେ ସାଙ୍ଗେ ସାଙ୍ଗେ ଯେଉଁ ତତ୍କାଳୀନ ପହଞ୍ଚିକି ବହୁତ ଲୋକକୁ ରକ୍ଷା କରିଥିଲୁ। ହାଇସ୍କୁଲରେ 250-300 ଶବକୁ ବୋହିଥିଲୁ, ଗାଡ଼ିରେ ନେଇକି ଲୋକଙ୍କୁ ବି ବାଲେଶ୍ୱର ପର୍ଯ୍ୟନ୍ତ ଆମେ ମୋଟରସାଇକେଲ ବୋହିକି 2-3 ଟ୍ରିପ୍ କରିକି ନିଜେ ଆମେ ଛାଡ଼ିଛୁ। ଗୋଟେ ପିକଅପ୍ରେ ମୁଁ ନିଜେ ଆମ ଘର ଗାଡ଼ିରେ ମୁଁ 3 ଟ୍ରିପ୍ ନେଇକି ପକେଇଛି ସେଦିନ ରାତିରେ। ତେଣୁ ସେଥିରେ ଯେଉଁ ଲୋକ କିଛି ଚିହ୍ନଟ ପାଇକି ତାଙ୍କ ଘର ପରିବାର ଲୋକମାନଙ୍କୁ ନେଇଗଲେ, ସେ ଦଶାହ କର୍ମ କରୁଥିବେ। ଆଉ କିଛି ଲୋକଙ୍କର ଶବ ବର୍ତ୍ତମାନ ସୁଦ୍ଧା ବି ଚିହ୍ନଟ ହେଇନି, କିଛି ହସ୍ପିଟାଲରେ ଅଦ୍ୟାବଧି ରହିଛି। ଆଉ ଯେଉଁମାନେ କି ଟ୍ରେନରେ ଅସହାୟ ଲୋକ କିଛି ପେଟ ପୋଷଣ କରିବା ପାଇଁ ବୁଲୁଥାନ୍ତି, ସେମାନଙ୍କର ଶୁଦ୍ଧକ୍ରିୟା କରିବା ପାଇଁ ଭାଗ ନେବା ପାଇଁ ତାଙ୍କର ଚିହ୍ନଟ କିଛି ନାହିଁ। ଆମେ ନିଷ୍ପତ୍ତି ନେଲୁ ସେଇମାନଙ୍କର ଆତ୍ମା ସଦ୍ଗତି ପାଇଁ ଆମର ଏଠି ସ୍ୱେଚ୍ଛାସେବୀ ସମସ୍ତେ ଯୁବକ ବନ୍ଧୁ ବାହାରିକି ଆମେ ସେଥିପାଇଁ ମଣ୍ଡନ କାର୍ଯ୍ୟରେ ଭାଗ ନେଇଛୁ। ଏବଂ ଯେମିତି ଦଶକ୍ରିୟା ହୁଏ, ଦଶକ୍ରିୟା ହେବ, ଏଠୁ ଆମେ ଯିବୁ, ଘିଅ ମହୁ ପାହିବୁ। ଆସନ୍ତାକାଲି ବର୍ତ୍ତମାନ ଯେ ସକାଳ ସମୟରେ ଆମର ରହିଛି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ରହିଛି, ଆଉ ଦୀପଦାନ ରହିଛି। ସନ୍ଧ୍ୟା ସମୟରେ 5008 ଦୀପଦାନ ହେବ ଏବଂ ନବକୁଣ୍ଡ ଯଜ୍ଞ ହେବ। ଏ ଅଞ୍ଚଳର ମାନେ ଯେଉଁ ଶାନ୍ତି ବାତାବରଣ ଫେରିବା ପାଇଁ, ବିଶ୍ୱର ଶାନ୍ତି ପାଇଁ ଫେରି ପଳେଇ ଆସିବେ।
ମୁଁ ଅଟକାଇବା ପାଇଁ ଚାହିଁବି, ବିଶ୍ୱ ଶାନ୍ତି ପାଇଁ ଆପଣ ଦେଖିପାରୁଥିବେ ଇଏ ଏକ ଆୟୋଜନ ଏବଂ ଯାହା କୁହାଯାଉଛି ଯେ ଅନେକ ଡେଡ୍ ବଡି ବର୍ତ୍ତମାନ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇ ପାରିନାହିଁ, ଯେଉଁଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ସ୍ଥାନୀୟ ଲୋକମାନେ। ଏବଂ ଏପଟରେ ଆପଣ ଦେଖୁଥିବେ ଯେ ପୋଖରୀ ଅଛି, ଏଇ ପୋଖରୀରେ ସେମାନେ ସ୍ନାନ କରୁଛନ୍ତି। କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଚିତ୍ର ଦେଖିବା ପାଇଁ। ତା ସହିତ ଆଜ୍ଞା, ଆପଣମାନଙ୍କର ଯେଉଁ ଏଭଳି ଏକ ମହତ୍ କାର୍ଯ୍ୟ, ଆକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। କିନ୍ତୁ ସେଦିନ ଟ୍ରେନ୍ ଟ୍ରାଜେଡ଼ି, ଆଜିର ଯେଉଁ ଶୋକାକୁଳ ପରିବେଶ ଭିତରେ ଆପଣମାନେ ମୁଣ୍ଡନ କାର୍ଯ୍ୟକ୍ରମ, ବିଶ୍ୱ ଶାନ୍ତି ପାଇଁ ବିଭିନ୍ନ ପ୍ରକାର ଯେଉଁ ସର୍ବଧର୍ମ ପ୍ରାର୍ଥନା ହେଉ, ଅଷ୍ଟମ ପ୍ରହରୀ କିମ୍ବା ନାମଯଜ୍ଞ, ଏସବୁ ଆୟୋଜନ କରୁଛନ୍ତି।
ଅଷ୍ଟପ୍ରହରୀ ହେଉଛି।
ଯେ ଏ 3 ଦିନ ଧରି ସାମାନ୍ୟ ଭାବରେ ଅତି ସଂକ୍ଷେପରେ କହିବେ କ'ଣ କ'ଣ କରାଯିବ?
ନା, ସଂକ୍ଷେପରେ ଆଜି ତ ଗଲା ଇଏ ମୁଣ୍ଡନୟନ କାର୍ଯ୍ୟକ୍ରମ ଗଲା, ଆଉ ରାତିରେ ସବୁ ଦଶାହ କର୍ମ ସବୁ ଯେମିତି ଘରୋଇ ମାନଙ୍କରେ ହୁଏ ସେସବୁ ହେବ। ତାପରେ କାଲି ପାଖରୁ ଅଷ୍ଟପ୍ରହରୀ ଆରମ୍ଭ ହେବ, 24 ଘଣ୍ଟା ଅଷ୍ଟପ୍ରହରୀ ଚାଲିବ। ତାପରେ ଗାୟତ୍ରୀ ମହାଯଜ୍ଞ ସିଏ ହେବ। ଏଇସବୁ କାର୍ଯ୍ୟକ୍ରମ ରଖିଛୁ। ଯେଉଁମାନଙ୍କ ଘରୋଇ ମାନଙ୍କର ଯେମିତି ସବୁ ହୁଏ, ଆମର ସବୁ ମାନେ ଭୂତ, ହଁ, ତା ଭୂତ ପ୍ରେତ ଭୟ ଦୂର କରିବା ପାଇଁ ସେଗୁଡ଼ା ସବୁ ଆମେ କରୁଛୁ।
ଘରେ ଯାହା ହୁଏ ଆପଣ ତାହା କରିବେ। ଆପଣ ଶୁଣୁଥିଲେ ଆୟୋଜକମାନଙ୍କର ଇଏ ମଧ୍ୟ ପ୍ରତିକ୍ରିୟା। ଇଏ ହେଉଛି ସେ ପୋଖରୀ, ଯେଉଁ ପୋଖରୀରେ ବର୍ତ୍ତମାନ ଆପଣ ଦେଖୁଥିବେ ସାମୂହିକ ଭାବରେ ହଳଦୀ ତେଲ ଲଗେଇ ସେମାନେ ସ୍ନାନ କରୁଛନ୍ତି, ଯେଉଁମାନେ ଚୁଟି କାଟି ସାରିଲେଣି। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଘରକୁ ଫେରିବେ। ସେଠି ଘରେ ଫେରିବା ପରେ ଯେମିତି ସାଧାରଣତଃ ହିନ୍ଦୁ ପରମ୍ପରା ରୀତିନୀତି ଭିତରେ ଘରକୁ ଫେରିବା ପରେ ସେଠାରେ ସେମାନେ ଚଉରା ପାଖରେ ସେମାନେ ପୁଣି ଥରେ ନୂଆ ବସ୍ତ୍ର ପରିଧାନ କରିବେ। ଇଏ ମଧ୍ୟ ସେଇଭଳି ଏକ ପରିବେଶ ଆମେ ଦେଖିବାକୁ ପାଇବୁ ବା ଯାହା କରାଯିବ। କିନ୍ତୁ ଯେଉଁମାନେ ଆପଣ ଦେଖନ୍ତୁ ପୋଖରୀରେ ଗାଧଉଛନ୍ତି, ସେମାନେ ବର୍ତ୍ତମାନ ସାମୂହିକ ଭାବରେ ନିଜର ଚୁଟି ବିସର୍ଜନ କରିସାରିଛନ୍ତି। ଭାଇ, ଆପଣ ଯେହେତୁ ଚୁଟି ମଣ୍ଡନ ସରିବା ପରେ ବର୍ତ୍ତମାନ ଆମେ ପୋଖରୀରେ ଦେଖୁଛୁ ଆପଣ ସ୍ନାନ କରୁଛନ୍ତି, ଇଏ ସେଦିନର ଯାହା ଚିତ୍ର ବା ସେଦିନ ଯାହା ଆପଣଙ୍କର ଭୂମିକା ଥିଲା ତାକୁ ଆପଣ ନିଭେଇଛନ୍ତି। ଆଜି ହେଉଛି ସେମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କ ସଦ୍ଗତି, ଅମର ଆତ୍ମାର ସଦ୍ଗତି ପାଇଁ ଆପଣମାନେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଇଏ କେତେ ଆପଣଙ୍କ ମନକୁ କଷ୍ଟ ଦେଇଥିଲା ସେଦିନ ଏବଂ ଆଜି ୟାକୁ କିଭଳି ଭାବରେ ଆପଣ ସମାପନ କରୁଛନ୍ତି?
କଷ୍ଟ ତ ଆପଣ ମୁହଁରେ କହିଦେଲେ ହେବନି, ତ ଆମକୁ ବହୁତ କଷ୍ଟ ହୋଇଥିଲା। ମୋ ଆଖି ଆଗରେ 2 ଜଣ, ତାଙ୍କ ପାଖରେ 8 ଜଣ ମରିଯାଇଥିଲେ, ତ ସେ ବଗିରେ 2 ଜଣ ଇଏ ବଞ୍ଚିକି ଥିଲେ। ତ ମୁଁ ଯେତେବେଳେ ପହଞ୍ଚିଲି ଏକୁଟିଆ ଯାଇକି, ସେ ସେଠି ଛଟପଟ ଡାକୁଥାନ୍ତି, ଭାଇ ମୋତେ ବଞ୍ଚାଅ, ଭାଇ ଇଏ କର। ମୋତେ ମୋବାଇଲ ଦେଇଥିଲେ, ସେ ବଞ୍ଚିଥିଲା ବେଳେ ମୋବାଇଲ ଦେଇଥିଲେ। 4 ଘଣ୍ଟା ପ୍ରକ୍ରିୟା ପରେ ମୋ ଆଖି ଆଗରେ ସେ ଛଟପଟ ହେଇକି ମରିଗଲେ। ମୋତେ ସେଇଟା ଦୁଃଖଟା କେମିତି କ'ଣ ଲାଗୁଛି ସେଇଟା ମୁଁ ହିଁ ନିଜକୁ ନିଜେ କହୁଛି। ମୁଁ
ହୁଏତ ଲାଗୁଥିବ ଆଜି ଆପଣଙ୍କୁ ଆପଣଙ୍କ ପରିବାର ଜଣେ କାହାକୁ ଆପଣ ହରେଇଛନ୍ତି।
ହଁ, ମୁଁ ସେଇଆ ତ ଭାବିକି ଆମେ ଯେହେତୁ ତାଙ୍କ ପରିବାର ମୋ ସାଥିରେ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି, ମୁଁ ତାଙ୍କୁ, ସିଏ ମୋର, ସିଏ ବିହାର ଲୋକ, ତ ସିଏ ମୋର କେହି ନୁହେଁ, କିନ୍ତୁ ସେ ବଞ୍ଚିଥିଲା ବେଳେ ମୁଁ ତାଙ୍କୁ ପାଣି ଦେଉଥିଲି। ତାଙ୍କ ଭାଇକି ମୁଁ ପ୍ରତିଶ୍ରୁତି ଦେଇଥିଲି, ହଁ ମୁଁ ତୁମ ଭାଇକି ମୁଁ ବାହାର କରିଦେମି। ତ ମୁଁ ବି ତାଙ୍କ ଭାଇଙ୍କ ସାଥିରେ କଥା କରେଇ ଦେଇଥିଲି। ସେ ମୋତେ ମୋବାଇଲ ଦେଇଥିଲେ, ପଇସା ଦେଇଥିଲେ, କିନ୍ତୁ ତାଙ୍କ ଭାଇକି ଡକେଇକି ମୁଁ ମୋବାଇଲ ପଇସା ଦେଇଦେଲି। ତ ସେମାନେ, ମୁଁ ସେଇଥିପାଇଁ ଆମେମାନେ ସେମାନଙ୍କୁ ନିଜର ଭାବିକି 1500 ଏଭବ ଲୋକ ମରିଛନ୍ତି, ତ ତା ଭିତରୁ ବହୁତ ଗୁଡ଼ିଏ ନିଖୋଜ ଅଛନ୍ତି। ତ ଯେମାନଙ୍କର ବି ଶବ ପାଇଛନ୍ତି, ତାଙ୍କର ଦଶକ୍ରିୟା, ତାଙ୍କର ସୁଧି ସିଏ କରିସାରିଛନ୍ତି। ଯିଏ ଏହାର କରିଛନ୍ତି ବି, ଯେଉଁମାନେ ନିଖୋଜ ଅଛନ୍ତି, ସେମାନଙ୍କୁ ଆମ ଆଖି ଆଗରେ ଛଟପଟ ଡାକି ମରିଥିବାର ଆମେ ଦେଖିଛୁ। ଆମେ ତାଙ୍କୁ ଶବକୁ ବାହାର କରିଛୁ। ସେଥିପାଇଁ ଆମେ ତାଙ୍କୁ ନିଜର ଭାଇ ଭଉଣୀ, ନିଜର ବାପ ମା, ନିଜର ଭାବିକି ଆମେ ତାଙ୍କର ଦଶ କ୍ରିୟା ଆଜି ପାଳନ କରୁଛୁ। ତ କାଲି ଆମର 11 ଦିନ ଅଛି, ଆମର ଅଷ୍ଟମ ପ୍ରହରୀ ମହାଯଜ୍ଞ ହେବ, ଆମର ଗାୟତ୍ରୀ ଯଜ୍ଞ ହେବ, ଆମର 1 କୁଇଣ୍ଟାଲ ଘିଅ ଜାଗ ହେବ, ଆଉ 15,000 ଲୋକଙ୍କ ପାଇଁ ଖାଇବା ପିଇବା ବି କରାହେଇଛି।
କିନ୍ତୁ ଆପଣଙ୍କର ଯେଉଁ ମହାନତା, ଆକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆପଣ ଯାହା କହୁଥିଲେ ଯେ ଜଣେ ବିହାର ଲୋକଙ୍କୁ ଆପଣ ଉଦ୍ଧାର କରିବା ପାଇଁ କମିଟମେଣ୍ଟ କରିଥିଲେ ତାଙ୍କ ଭାଇକି, ଏବଂ ଶେଷ ସମୟରେ ଆପଣ ବଞ୍ଚେଇ ପାରିଲେ ନାହିଁ। ହୁଏତ ସିଏ ଆପଣଙ୍କ ପରିବାର ଯେମିତି କେହି ନ ହୁଅନ୍ତୁ ପଛେ, କିନ୍ତୁ ଯେମିତି ପରିବାର ଲୋକ ଯିଏ ମଲେ ଆପଣମାନେ ଦଶା ଶୁଦ୍ଧି ପାଳନ କରିଥାନ୍ତି, ଠିକ୍ ସେଭଳି ଆଜି ଆପଣ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଇଏ ପୋଖରୀ ଭିତରେ ମୁଣ୍ଡରେ ଯେଉଁମାନେ ମୁଣ୍ଡନ ହେଇଛନ୍ତି, ହଳଦୀ ତେଲ ଲଗେଇ ପୁଷ୍କରିଣୀରେ ବର୍ତ୍ତମାନ ସ୍ନାନ କରୁଛନ୍ତି। ଏବଂ ରାତିରେ କହୁଥିଲେ ଯେ ମାଲହାଣ୍ଡି ଯେମିତି ଆମର ଓଡ଼ିଆ ପରମ୍ପରାରେ ଯାଏ, ତାହା ମଧ୍ୟ ଯିବ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି, ଅର୍ଥାତ୍ କରାଯିବ। ଏବଂ ତା ସହିତ ଯେଉଁମାନେ ଦଶା ତୁଠକୁ ଯେଉଁମାନେ ବ୍ରାହ୍ମଣ ଆସନ୍ତି, ସେ ବ୍ରାହ୍ମଣ ମଧ୍ୟ ଆସିଛନ୍ତି। ମଉସା, ନନା, ଆପଣ ବି ଆସିଛନ୍ତି ବୋଧହୁଏ। ଇଏ ଆମେ ଦେଖୁଛୁ ଗୋଟେ ଶୋକାକୁଳ ପରିବେଶ, ଯେମିତି ଘର ଲୋକଙ୍କୁ ହରାଇଲେ ଯେତିକି କଷ୍ଟ ଲାଗେ, ସେଦିନ ବାହାନଗାରେ ଏତେ ଲୋକଙ୍କୁ ହରାଇବା ପରେ ଇଏ ହେଉଛି ସାମୂହିକ ଭାବରେ ଇଏ ମୁଣ୍ଡନ କାର୍ଯ୍ୟକ୍ରମ। ଏବଂ ଆପଣ ଯେହେତୁ ଏଇ ଦଶ ତୁଠର ଯେଉଁ କାମ କରିଥାନ୍ତି, ଏଠି କ'ଣ କ'ଣ ଆଉ କରାଯିବ, ଆପଣଙ୍କର ବିଧି ବ୍ୟବସ୍ଥା କ'ଣ?
ଏଠି ମାନେ ନଣ୍ଡା ହେବେ, ପିତୁଳା କଟାଯିବ, ତାପରେ ହେଉଛି ହାଣ୍ଡି ଭଙ୍ଗାଯିବ, 10 ହାଣ୍ଡି ଭଙ୍ଗାଯିବ, ତାପରେ ଲୁଗା ପିନ୍ଧାଯିବ, ଘିଅ ମହୁ ଦିଆଯିବ, ତାପରେ ମାଳ ଅଣ୍ଟା ଦିଆଯିବ, ଶୌଚ ହେବେ ଆଉ ପଞ୍ଚୁକ ବି ହେବ।
ଶୌଚ ଆଜ୍ଞା, ଏଇ ଅନେକ ଜାଗାରେ ଆପଣ ଦେଖିଥିବେ ଯେଉଁଠି ଯାଆନ୍ତି, ଏଇ ଯେଉଁ ତୁଠ କାମ ଆପଣମାନେ କରନ୍ତି, ସେଠି ବୋଧହୁଏ ଆପଣ ଜଣେ କିଏ ମଲେ ଯେମିତି ତା ପାଇଁ କରନ୍ତି, କିନ୍ତୁ ଏଠି ସାମୂହିକ ଭାବରେ ଅନେକ ଲୋକଙ୍କର ମୃତ୍ୟୁ ହେଇଛି, ସେଠି କେମିତି ଆପଣ କରିବେ?
ଆଉ ମୃତ୍ୟୁ ହେଇଛି। ସେମିତିକା ଆଉ ଯାହା ସାମୟିକ ଭାବରେ କରିବା କଥା କରିବା, କିନ୍ତୁ ସେମିତି କିଛି କରିହେବନି ନା, ସେମିତି କିଛି କରିହେବନି ଆକୁ।
କିନ୍ତୁ ଯାହା ବିଧିବିଧାନ ଯାହା ଆମର ରହିଛି ପରମ୍ପରା।
ଯାହା ବିଧିବିଧାନ ସେଇ ଅନୁଯାୟୀ ପୂଜା ହେବ ଆଉ ପାଠକ୍ରମ କରାଯିବ। ଆଉ ଏମିତି କିଛି କରିବ କେମିତି? ଏତେ ଲୋକଙ୍କର ଧର 10 ଜଣଙ୍କର ମୃତକ ଜଣ ଲୋକ ମଲା, ତାର 10 ଜଣ 12 ଜଣ 15 ଜଣ 20 ଜଣ ହେଲେ, ଆଉ ଏତେ ଶହ ଶହ ଲୋକଙ୍କର ଆଗରେ କିନ୍ତୁ ସେମିତିକା ସାମୟିକ ଭାବରେ ଗୋଟେ ମନ୍ତ୍ର ଦିଆ ହେଇକି ପୂଜା କରାହେଇକି ଲୁଗା ମନ୍ତ୍ର ଦିଆ ହେଇକି ତାଙ୍କୁ ଶୌଚ କରାଗଲା।
ଆଉ ଗୋଟେ କଥା ଯେମିତି କହିଲେ ଯେ ପ୍ରେତ ଆତ୍ମାର ଯେଉଁ ଯେମିତି ଶୌଚ ହୁଏ, ସିଏ କେମିତି କେତେବେଳେ କରାଯିବ ବା ତା ପାଇଁ କ'ଣ କ'ଣ ହେଇଛି ବ୍ୟବସ୍ଥା?
ଶୌଚ ହେବ ପ୍ରେତ ଆତ୍ମା।
ଇଏ କାର୍ଯ୍ୟକ୍ରମ ପରେ କ'ଣ ରହିଛି?
ୟାପରେ କ'ଣ କରିବା ଆମେ ରଖିଛୁ ଆମର ଓ
ମୁଁ ଆଉ ଜଣେ ଯେଉଁମାନେ ଆୟୋଜକ ଅଛନ୍ତି, ସେମାନେ ଯେଉଁ ବ୍ୟବସ୍ଥା କରୁଛନ୍ତି। ଆଜ୍ଞା, ରାତିରେ ଯେଉଁ ଆଉ କାର୍ଯ୍ୟକ୍ରମ ରହିଛି, ଯାହା ନନା କହୁଥିଲେ ପ୍ରେତାତ୍ମାର ଯାହା ଶୁଦ୍ଧି କରାଯିବ, କିନ୍ତୁ ଆଉ କ'ଣ କରାଯିବ?
ଆମର ରାତିର ଯେଉଁ ଆମର ମାଲା ଟିକା ଭଳିଆ ଯେଉଁ ଯାଏ, ଯେଉଁ ଛଡ଼ାଯାଏ, ଯେଉଁ ଦିଆଯାଏ, ସେସବୁ ଦିଆଯିବ, ଯିବ, ମାଲହାଣ୍ଡି ଯିବ 10 ଦିନ।
ମାଲହାଣ୍ଡି ବି ଯିବ। 10 ଦିନରେ ମାଲହାଣ୍ଡି ଯିବ ଏବଂ ପ୍ରେତାତ୍ମାର ଶୁଦ୍ଧି କରାଯିବ। ସେଥିପାଇଁ ଯିଏ ନନା ସିଏ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଲଣ୍ଡା ହେଉଛନ୍ତି ସେମାନଙ୍କୁ ସିଏ ବସ୍ତ୍ର, ନୂଆ ବସ୍ତ୍ର ବା ଲୁଙ୍ଗି, ଗାମୁଛା ଇଏ ସବୁ ଦିଆଯାଉଛି, ଧୋତି ବି ଦିଆଯାଉଛି। ତେଣୁ ସେମାନେ ୟାକୁ ଏଇଠି ପରିଧାନ କରିବେ ସାମୂହିକ ଭାବରେ। ତାପରେ ଆପଣ ଦେଖିବେ ଯେଉଁଠି ପୂଜା ପାଠ କରାଯିବ, ଯାହା ପ୍ରେତ ଆତ୍ମାର ଯେଉଁ ଶୁଦ୍ଧି ପାଇଁ ଯେଉଁ ପୂଜା ଅର୍ଚ୍ଚନା କରାଯାଇଥାଏ, ସେ ବିଧିବିଧାନ ଯେହେତୁ ରହିଛି, ସେ ଜାଗାକୁ ମଧ୍ୟ ସେମାନେ ଯିବେ। ସେଭଳି ଏକ ପରମ୍ପରା ରହିଛି। ଏବଂ ଆସନ୍ତାକାଲି ଆପଣ ଦେଖିବେ, ଯେହେତୁ ହେଉଛି 11 ଦିନ, ସେ 11 ଦିନରେ ଆପଣ ଦେଖିବେ ଯେ ଗାୟତ୍ରୀ ନାମଯଜ୍ଞ ହେବ, ଅଷ୍ଟମ ପ୍ରହରୀ କରାଯିବ ସକାଳୁ। ଏବଂ ତାପରେ ପରେ ଆପଣ ଦେଖିବେ ଯେ ସାମୂହିକ ଭାବରେ ଗୋଟେ ପ୍ରାର୍ଥନାର ଆୟୋଜନ କରାଯିବ, ଯେଉଁ ପ୍ରାର୍ଥନା ସାମୂହିକ ପ୍ରାର୍ଥନାରେ, କାରଣ ଇଏ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଧର୍ମର ଲୋକ ଏଥିରେ ମୃତ୍ୟୁବରଣ କରିନାହାନ୍ତି, ବିଭିନ୍ନ ଧର୍ମର ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି। ତେଣୁ ସେଥିପାଇଁ ଆପଣ ଦେଖିବେ ଯେ ସେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ କିମ୍ବା ଜୈନ ହୁଅନ୍ତୁ, ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ସେଥିପାଇଁ ଏକ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରାଯିବ। ଏବଂ ତାପରେ ପରଦିନ ଅର୍ଥାତ୍ ଆମେ ଦେଖିବେ 5008 ଦୀପ ପ୍ରଜ୍ୱଳନ କରାଯାଇ ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯିବ। ବର୍ତ୍ତମାନ ହେଉଛି ସେଇ ମୁହୂର୍ତ୍ତ, ଯେଉଁମାନେ ସାମୂହିକ ଭାବରେ ମୁଣ୍ଡନ ହେଇଛନ୍ତି ସେମାନଙ୍କୁ ନୂଆ ବସ୍ତ୍ର ପିନ୍ଧିବାକୁ ପଡ଼ିବ। ଅର୍ଥାତ୍ ଯାହା ଆମ ଘରେ କେହି ମୃତାହତ ହେଲେ ଯେଉଁଭଳି ଭାବରେ କରାଯାଇଥାଏ, ଠିକ୍ ସେଇଭଳି ଭାବରେ ବା ସେଇଭଳି ଢଙ୍ଗରେ ଆପଣ ଦେଖୁଥିବେ। ଇଏ ହେଉଛି ସେଇ ଦଶ ତୁଠ। ସେ ଦଶ ତୁଠ ପାଖରେ ଯେ ସମସ୍ତେ ଏକତ୍ରିତ ହେଇଛନ୍ତି। ଯେଉଁମାନେ ମୁଣ୍ଡନ ହେଇସାରିଲେଣି ସେମାନେ ନୂଆ ବସ୍ତ୍ର ପରିଧାନ କରିବେ ଏବଂ ତାପରେ ପୂଜା ପାଠ ଯେଉଁଠାରେ ହିଁ କରାଯିବ ସେ ଜାଗାକୁ ଯିବେ। ଇଏ ହେଉଛି ସେଇ ଚିତ୍ର ଏବଂ ସେ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ କେବଳ ଏଇ ଯେଉଁ ବାହାନଗାର ଯେଉଁ ଲୋକମାନେ ସେଦିନ ଏଇ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ, ସେମାନଙ୍କ ଯେଉଁ ପ୍ରଶଂସା, କେବଳ ଆପଣ ଦେଖିବେ ବାହାନଗା ପାଇଁ ବାଲେଶ୍ୱର ନୁହଁ, ପୁରା ଓଡ଼ିଶା ନୁହେଁ କିମ୍ବା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ମଧ୍ୟ ପ୍ରଶଂସାର ସୁଅ ଛୁଟୁଛି। ସେମାନେ ଯେଉଁଭଳି ଦେବଦୂତ ସାଜି ସେମାନେ ସେଦିନ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ, ଆକୁ ଯେତେ ପ୍ରଶଂସା କଲେ ବି କେଉଁଠି ନା କେଉଁଠି କମ୍ ପଡ଼ିବ। ତେଣୁ ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ସମସ୍ତେ ଏକତ୍ରିତ ହୋଇ ବାହାନଗା ବଜାର ଏବଂ ସୋର ବଜାର ଅଞ୍ଚଳବାସୀ ମିଳିତ ଭାବରେ ଏଭଳି ଏକ ସାମୂହିକ ଭାବରେ ଏହି ଦଶାହ କର୍ମ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବଂ ଆଜି ହେଉଛି ଠିକ୍ ସେ 10 ଦିନ। ଆପଣ ଦେଖିବେ ଯେଉଁ ଶୁକ୍ରବାର ହେଇଥିଲା ଏ ଘଟଣା, ସେଦିନ ଯେଉଁ କାଳ ରାତ୍ରି ବା ଯେଉଁ ସନ୍ଧ୍ୟାବେଳ ସମୟ ଥିଲା, ସେଦିନ ଯାହା ଯାହା ଘଟିଥିଲା ତାକୁ ଏବେ ବି ସୁଦ୍ଧା ଏଇ ଯେଉଁମାନେ ଉଦ୍ଧାର କରିଥିଲେ ସେମାନେ ଭୁଲି ପାରିନାହାନ୍ତି। ତେଣୁ ସେଥିପାଇଁ ଆପଣ ଦେଖୁଥିବେ ଯେ ଆଜି ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।